କୋରାପୁଟ ଆଦିବାସୀ ବିକାଶ ପରିଷଦର ନବନିଯୁକ୍ତ ଚେୟାରମ୍ୟାନ କମୁଳୁ ଯାନୀଙ୍କ ନିଯୁକ୍ତିକୁ ନେଇ ଦଳରେ ଅସନ୍ତୋଷ। କମୁଳୁଙ୍କୁ ପଦବୀରୁ ହଟାଇବାକୁ ଦଳର ଆଦିବାସୀ ନେତାମାନେ ନିଜ ଜିଦ୍ରେ ଅଟଳ ଥିବାବେଳେ ଏହାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଜିଲ୍ଲା ସଭାପତି ତଥା ସାଂସଦ ଚିହ୍ନ ହିକକା। ଲଗାତାର 2 ଦିନ ଧରି ବୈଠକ ଜିଲ୍ଲା ସଭାପତିଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିବା ବେଳେ ରବି ନନ୍ଦ କିନ୍ତୁ ଏଥିରେ ଯୋଗ ଦେଇନାହାନ୍ତି। ସେପଟେ ଏହି କନ୍ଦଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେପି।
କମୁଳୁ ଯାନୀ ଆଜି ସୁଦ୍ଧା କୋଉ ଗାଁକୁ ଯାଇପାରୁନାହାନ୍ତି, ତାଙ୍କ ନିଜ ଅଫିସରେ ବସି ପାରୁନାହାନ୍ତି। ଯାଇଥିଲେ ଯେ ଅଣ୍ଡା ମାଡ଼ ହେଲା, ଅଣ୍ଡା ବାଡ଼େଇଲେ ତାଙ୍କ ଲୋକ, ବିଜେଡି ଲୋକ। କାଲି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି ବିଜେଡି ଲୋକ। ହେଲେ ୟାକୁ ନେଇକିରି ରାଜନୀତି ଯେଉଁମାନେ ତଳସ୍ତରରେ ନୀଚ ରାଜନୀତି କରନ୍ତି, ସେ ନିଜେ ଗାତ କରିକି ନିଜେ ଗାତରେ ଦାବି ହେଇଯାନ୍ତି।
ଆପଣ ଦେଖିବେ, ଆଜି କମୁଳୁ ଯାନୀ ପାଇଁ ସେ କହୁଛନ୍ତି, କାଲି କମୁଳୁ ଯାନୀର ପକ୍ଷ ଛେଦନ କରି ତାକୁ କଣ ଫିଙ୍ଗି ଦେଇଥିବେ। ହୁଏତ ଯେଉଁ ଆଜି ଆନ୍ଦୋଳନ ହେଉଛି, ସିଏ ବି ତାଙ୍କର ଭିତରେ ସମଝୋତା ଥାଇପାରେ, ଏ ବି ହେଇପାରେ। ଏବଂ ଆମେ ଯାହା ଜାଣିଛୁ ଯେ ସାରା ଆଦିବାସୀ ସମାଜ ଯେଉଁ ଆଜି ବିଦ୍ରୋହ କରୁଛନ୍ତି, ସେମାନେ ଅଳ୍ପ ଦିନ ଭିତରେ ଆମ ସହିତ ଯୋଗ ଦେବେ।
କମୁଳୁଙ୍କ ନିଯୁକ୍ତିକୁ ନେଇ ବିଜେଡିରେ ଅସନ୍ତୋଷ ବଢୁଥିବା ବେଳେ ଏହା ଏବେ ବିଦ୍ରୋହର ରୂପ ନେଲାଣି। କିନ୍ତୁ ସମୁଦାୟ ଘଟଣାରେ ରବିନନ୍ଦ ମୁହଁ ଖୋଲୁନଥିବା ବେଳେ ଜିଲ୍ଲା ସଭାପତିଙ୍କ ଦ୍ୱାରା ଡକାଯାଇଥିବା ବୈଠକକୁ ମଧ୍ୟ ବର୍ଜନ କରିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ବିରୋଧୀଙ୍କୁ ମାତ୍ ଦେବା ପାଇଁ ରବିନନ୍ଦ ନୂଆ ରଣନୀତି କରୁନାହାନ୍ତି ତ? ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
ବଲାଙ୍ଗୀର ସଦର ବ୍ଲକରେ ତାଲା ପକାଇଲେ ସମିତି ସଭ୍ୟ ଓ ସରପଞ୍ଚ ସଂଘ। ବ୍ଲକରେ ଖାଲି ପଡ଼ିଥିବା ପଦପଦବୀ ପୂରଣ ସହ ସ୍ଥାୟୀ ସହକାରୀ ଯନ୍ତ୍ରୀ ଦାବି କରି ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଆସନ୍ତା 10 ତାରିଖ ମଧ୍ୟରେ ଦାବିଗୁଡ଼ିକ ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେବେ ବୋଲି ଚେତାବନୀ ଦେଇଛି ସଂଘ। ସେପଟେ ଏନେଇ ସମସ୍ତ ଦାବି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବେ ବୋଲି କହିଛନ୍ତି ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଜିଆର୍ଏସ୍ ମାନେ, ଜିପିଟିଏ ମାନେ ଷ୍ଟ୍ରାଇକ୍ରେ ଯାଇଛନ୍, ଅଙ୍ଗନବାଡ଼ି ମାନେ ଷ୍ଟ୍ରାଇକ୍ରେ ଯାଇଛନ୍। ବଲାଙ୍ଗୀର ବ୍ଲକ ଅସ୍ଥାୟୀ ଭାବରେ ଅଚଳ ଅବସ୍ଥାରେ ଅଛି, ପୁରା ନାଇଁ ଚାଲିଲା ଭଳିଆ ଚାଲୁଛେ। ତେଣୁ ଆମେ ସମ୍ପୂର୍ଣ୍ଣ ଅଚଳ କରବାର ଲାଗି ନିଷ୍ପତ୍ତି ନେଇଛୁ। କଲେକ୍ଟର ଯଦି ଏହାର ପଦକ୍ଷେପ ନେଇ ନେବେ, ଆଗାମୀ ଦିନରେ ପୁରା ସମ୍ପୂର୍ଣ୍ଣ ବନ୍ଦ କରିକିରି ଆମରଣ ଅନଶନରେ ବସମୁ।
ଆଉ 2 ନମ୍ବର ବ୍ଲକର ହେଡ୍ କ୍ଲର୍କ ପୋଷ୍ଟ ଖାଲି ଅଛି, ଫିଲ୍ଅପ୍ ନାଇଁ ହେବାର। 3 ନମ୍ବରରେ ଏଲଇଡି ଲାଇଟ୍ ଯେନ୍ଟା ପଞ୍ଚାୟତକୁ ଆଇଛେ, ସେ ପଞ୍ଚାୟତର ପଇସା ଗୁଡ଼ାକ ସରପଞ୍ଚ ମାନେ ଖର୍ଚ୍ଚ ନାଇଁ କରିପାରିବାର ଯୋଗୁଁ ସେମାନେ କ୍ଷୋଭ ପ୍ରକାଶ କରିକି ଗୋଟେ ଲେଖା କାଲି ଦେଇଥିଲେ। ସେ ବେସିସ୍ରେ ଏମାନେ ଆଜି କରିଛନ୍ତି।